ଜନକଲ୍ୟାଣ ସାମ୍ବାଦିକ ସଂଘର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତ ନିକଟସ୍ଥ ପଞ୍ଚାୟତ ପବ୍ଲିକ ସ୍କୁଲଠାରେ ସଂଘର ସଭାପତି ଶ୍ରୀଯୁକ୍ତ ରାମ କୁମାର ସେନାପତିଙ୍କ ନେତୃତ୍ୱରେ ନୂଆଖାଇ ଭେଟଘାଟ ବା ଜନକଲ୍ୟାଣ ସଂଘର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କୁଞ୍ଜ ସାହୁ, ସରପଞ୍ଚ ଫରଙ୍ଗ ପଞ୍ଚାୟତ ସମ୍ମାନୀୟା ହାରାବତୀ ଭୋଇ, ଅନ୍ୟତମ ସମ୍ମାନୀୟ ଅତିଥି ପଞ୍ଚାୟତ ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ବା ବରିଷ୍ଠ ଶିକ୍ଷକ ସୁଭାଷ ଚନ୍ଦ୍ର ବାଗ, ସରପଞ୍ଚ ଶ୍ରୀଯୁକ୍ତ ଧନଞ୍ଜୟ ସାହୁ, ଫୁଣ୍ଡା ପଞ୍ଚାୟତ, ଶ୍ରୀମତୀ ଲକ୍ଷ୍ମୀ ଶାହ, ଟେମିରି ପଞ୍ଚାୟତ ସରପଞ୍ଚ, ଶ୍ରୀମତୀ ଅଞ୍ଜଳି ନାୟକ, ସମିତି ସଭ୍ୟା, ଟେମିରି ପଞ୍ଚାୟତ, ପଞ୍ଚାୟତ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ସେଠିଆ, ଓଟିଏନ୍ର ପୂର୍ବତନ ସାମ୍ବାଦିକ ଶ୍ରୀଯୁକ୍ତ ଉଦିଆ ନିଆଲ, ନିର୍ମଳ ଟିଭି ସାମ୍ବାଦିକ ଶ୍ରୀଯୁକ୍ତ କୁନା ନାୟକ, ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ପ୍ୟାରିଲାଲ ଦୁର୍ଗା, ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ ପଣ୍ଡା, ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ କବିରାଜ ଦୁର୍ଗା, ଶ୍ରୀଯୁକ୍ତ ଗିରିଧର ତେଜି, ମାନଝରି ପଞ୍ଚାୟତ ପୂର୍ବତନ ସରପଞ୍ଚ, ଓଟିଏନ୍ର ପୂର୍ବତନ ସଦସ୍ୟ ହରିଶଙ୍କର ନିଆଲ ଓ ଜନକଲ୍ୟାଣ ସଂଘର ସଭାପତି ଶ୍ରୀଯୁକ୍ତ ରାମ କୁମାର ସେନାପତି, ସମ୍ପାଦକ ଶ୍ରୀଯୁକ୍ତ ସରୋଜ କୁମାର ମୁଣ୍ଡ, ଉପସଭାପତି ଶ୍ରୀଯୁକ୍ତ ପୀତାମ୍ବର ବେହେରା, ସହ ସମ୍ପାଦକ ଶ୍ରୀଯୁକ୍ତ କପୁରଚନ୍ଦ ସେଠିଆ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଜନ୍ମେଜୟ ନାୟକ, ସନ୍ତୋଷ ମାଝୀ, ପୂର୍ଣ୍ଣଚନ୍ଦ୍ର ସରାଫ, ଭୋଜରାଜ ମଙ୍ଗରାଜ, ପ୍ରଭାକର ବଗର୍ତ୍ତି, ମୁରଲୀଧର ବାଗ, ପୃଥ୍ୱୀରାଜ ତାଣ୍ଡି, ଡମ୍ବରୁଧର ଜାଲ, ହିମାଂଶୁ ଭୋଇ, ଡମ୍ବରୁଧର ଭୋଇ, ସୁରେନ୍ଦ୍ର ଜାଲ ତଥା ପଞ୍ଚାୟତ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀଗଣ ମଧ୍ୟ ଉପସ୍ଥିତ ଥିଲେ। ମଞ୍ଚାସୀନ ଥିବା ଅତିଥିଗଣ ସର୍ବପ୍ରଥମେ ଅଗ୍ରପୂଜ୍ୟ ଭଗବାନ ଗଣେଶ ଓ ବାଗ୍ଦେବୀ ମା ସରସ୍ୱତୀ ଦେବୀଙ୍କୁ ଧୂପ, ଦୀପ, ମାଲ୍ୟ ଅର୍ପଣ କରିଥିଲେ। ପରେ ଅତିଥି ଜଣଙ୍କ ନୂଆଖାଇ ଅଭିନନ୍ଦନ ଜଣାଇ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ତାତ୍ପର୍ଯ୍ୟ ଉପରେ ବିସ୍ତୃତ ଭାବରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମୁରଲୀଧର ବାଗ ସଭା ପରିଚାଳନା କରିବା ସହିତ ସଭାପତି ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ପ୍ରତିଷ୍ଠା ଦିବସକୁ ସାଫଲ୍ୟମଣ୍ଡିତ କରାଯାଇଥିଲା। କଳାହାଣ୍ଡିରୁ ଡମ୍ବୁରୁଧର ଜାଲଙ୍କ ସହ ଡମ୍ବୁରୁଧର ଭୋଇଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।